ବୀଣାପାଣି ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଚାଲିଛି ରାଜନୀତି, ବିଜେଡି ପ୍ରେମ। ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ପୁରୁଣା ଡ୍ରେସ୍ ଦେଇ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ କରୁଛନ୍ତି ପ୍ରଚାର। ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନ ଓଲରା ବୀଣାପାଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଯୋଗାଇ ଦିଆଯାଇଥିବା ହାଉସ୍ ଡ୍ରେସ୍ରେ ପିଲାମାନଙ୍କୁ ଗତବର୍ଷର ପୁରୁଣା ଲୋଗୋ ଥିବା ଗଞ୍ଜି ବାଣ୍ଟି ଅଡୁଆରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷକ।
ତ୍ରିଲୋଚନ ବେହେରା, ପଦମପୁର ଗ୍ରାମ ପଞ୍ଚାୟତ, ବୀଣାପାଣି ହାଇସ୍କୁଲ ଓଲରା। ଆମେ ମଧ୍ୟ ଅତୀତ ଦିନରେ ସେ ସ୍କୁଲର ଛାତ୍ର। ଯେତେବେଳେ 25 ବର୍ଷର ସରକାର ସେଠି ଅତିବାହିତ ହେଇସାରିଛି, କିନ୍ତୁ 25 ବର୍ଷର ସରକାରଙ୍କର ଡ୍ରେସ୍ ଗଚ୍ଛିତ ରଖିଥିବା ବେଳେ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଯେତେବେଳେ ପ୍ରେଜେଣ୍ଟ ସରକାରରେ ପୂର୍ବ ସରକାରଙ୍କର ଡ୍ରେସ୍କୁ ଏଠି ବଣ୍ଟା ଯାଉଛି, ଇଏ ଡ୍ରେସ୍ରେ କେତେ ମାତ୍ରାରେ ଅନିୟମିତତା ହେଇଛି, ତାହା କେବଳ ଗଣମାଧ୍ୟମ ଏବଂ ସାଧାରଣରେ ଚର୍ଚ୍ଚାର ବିଷୟ। ବାକି ରହିଲା, ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ରେଜୁଲେସନର କପି ଏବଂ କ୍ରୀଡ଼ା ଉପାଖ୍ୟାନ ଏବଂ ଇନଷ୍ଟ୍ରୁମେଣ୍ଟ ଯେଉଁଠି ଆନୁଆଲ ଫଙ୍କସନରେ ଯେଉଁ ବ୍ୟବହୃତ ହୁଏ, କେବଳ ଗୋଟେ ଦୋଳି ବ୍ୟତୀତ ସେ ହାଇସ୍କୁଲରେ ଆଉ କୌଣସି କିଛି ନାହିଁ। ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସହକାରୀ ଶିକ୍ଷକ ମହୋଦୟ ମାଧ୍ୟମରେ ସେଠି କେତେ ମାତ୍ରାରେ ଅନିୟମିତତା ହେଇଛି। ପୂର୍ବ ସରକାରରେ ଥିବା ଡ୍ରେସ୍ ଏଇ ବର୍ଷ 3 ଦିନ ତଳେ ବଣ୍ଟା ଯାଉଛି। କମିଟିର କୌଣସି ରେଜୁଲେସନ ନାହିଁ କି କମିଟିର କୌଣସି ସହକାରୀ ମେମ୍ବର ମାନଙ୍କର ଦସ୍ତଖତ ନାହିଁ। ଯଦି ଏଇଭଳି ଭାବରେ ଅନିୟମିତତା ହୁଏ, ମୁଁ ଅନୁରୋଧ କରିବି ଏଇ ଯେଉଁ ସରକାରରେ ଥିବା ମାନ୍ୟବର ଜିଲ୍ଲାପାଳ ମହୋଦୟ, ବିଓ, ଡିଓ ଏବଂ ବିଡିଓ ମହୋଦୟ ଆ ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ।
ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସରକାର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ଟି ସାର୍ଟରେ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲୋଗୋକୁ ବଦଳାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ରଖିଥିଲେ। ନୂଆ ସରକାର ଆସିବା ପରେ ସାର୍ଟରେ ଲୋଗୋ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିଛନ୍ତି। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ସରକାରୀ ନିୟମକୁ ବେଖାତିର କରି ଯୋଜନାବଦ୍ଧ ଭାବରେ ରଖିଥିବା ପୁରୁଣା ଲୋଗୋ ଥିବା ଡ୍ରେସ୍କୁ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିଛନ୍ତି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଥିବାରୁ କିଛି ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ବନ୍ଧରେ ଛାତ୍ରଙ୍କ ଅଭିଭାବକ ତ୍ରିଲୋଚନ ବେହେରା, ସାମାଜିକ କର୍ମୀ ଭାସ୍କର ବେହେରାଙ୍କ କହିବା ଅନୁଯାୟୀ, ବୀଣାପାଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ରାମତରା, ଶିଆଳି, କଳାବେଦୀ, ନଳଭେଡ଼ି, ଦାସମଠ, ପିତାପାଣି, ଶଙ୍ଖା ଆଦି ଦୂର ଗାଁରୁ ଏ ସ୍କୁଲରେ ପାଠ ପଢ଼ିଥାନ୍ତି। ମାତ୍ର ଜାଣିଶୁଣି ଶିକ୍ଷାବର୍ଷର ଶେଷ ଭାଗକୁ ହାଉସ୍ ଡ୍ରେସ୍ ବାଣ୍ଟିବାରୁ ଅଧା ପିଲା ଡ୍ରେସ୍ ପାଇନଥାନ୍ତି। ସେଗୁଡ଼ିକକୁ ରଖି ପୁନର୍ବାର ଛାତ୍ରଛାତ୍ରୀମାନଙ୍କୁ ଦେଇଥାନ୍ତି। କିନ୍ତୁ ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ରମେଶ କୁମାର ଲେଙ୍କାଙ୍କୁ ପଚାରିବାରୁ ପୋଷାକ ଯୋଗାଇଥିବା ସଂସ୍ଥା ପାଖରେ ଆବଶ୍ୟକତା ଅନୁଯାୟୀ ନୂଆ ପୋଷାକ ନଥିବା ବେଳେ ଆମ ପାଖରେ ଥିବା କିଛି ପୁରୁଣା ପୋଷାକ ଅଳ୍ପ କିଛି ପିଲାମାନଙ୍କୁ ଦିଆଯାଇଛି ବୋଲି କହିଥିଲେ। ସେମାନଙ୍କୁ ନୂଆ ଲୋଗୋ ଥିବା ପୋଷାକ ଦେବେ ବୋଲି କହିଛନ୍ତି। ଏ ସମ୍ବନ୍ଧରେ ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। Bureau report.